ସରକାରଙ୍କ ଆମ ଗାଁ ଆମ ବିକାଶର ପିଠା କାର୍ଯ୍ୟକ୍ରମ ଔପଦା ବ୍ଲକ ତଳକିଆ ପଞ୍ଚାୟତର ପରିଶେଷରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଔପଦା ବ୍ଲକର ବିଡିଓ ପୀତାମ୍ବର ଭୋଇ, ତଳକିଆ ପଞ୍ଚାୟତର ସମିତି ସଭ୍ୟା ଅଶୋକ କୁମାର ପ୍ରଧାନ ଏବଂ ତଳକିଆ ପଞ୍ଚାୟତର ସରପଞ୍ଚ ମଧୁସୂଦନ ମଲ୍ଲିକ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ସମସ୍ତ ଯୋଜନାଗୁଡ଼ିକୁ ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ ଗେଟେଶ୍ୱର SHG group ଦ୍ୱାରା ପୋଡ଼ପିଠା ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ଜଳସେଚନ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବିଭିନ୍ନ ଷ୍ଟଲ ଲାଗିଥିଲା। ଏଥିରେ ଔପଦା ବ୍ଲକର ବହୁ ଜନସାଧାରଣ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ତଳକିଆ ବିଜୁ ଯୁବ ବାହିନୀର ସଦସ୍ୟମାନେ ସହଯୋଗ କରିଥିଲେ।
ସରଗ ଦେଖି ନରକ ଦେ ଥରେ ତ ଡରିଲ।